ସିବିଆଇ ସ୍କାନରରେ ସୁଶାନ୍ତଙ୍କ ସାଇକୋଲୋଜି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ କରିପାରେ ସାଇକୋଲୋଜି ଅଟୋପ୍ସି ବା ମନସ୍ତତ୍ତ୍ୱ ବିଶ୍ଳେଷଣ। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ସିବିଆଇ ଏଭଳି ଜଟିଳ ତଦନ୍ତ ପ୍ରକ୍ରିୟା ଆପଣାଇପାରେ ବୋଲି ଜଣାପଡ଼ିଛି। ଏ ଜଟିଳ ତଦନ୍ତ ପ୍ରକ୍ରିୟାରେ ଜୀବିତାବସ୍ଥା ବେଳେ ସୁଶାନ୍ତଙ୍କ ମାନସିକ ସ୍ଥିତି କିଭଳି ଥିଲା, ତାହା ଜାଣିବାକୁ ଏକାଧିକ ଦିଗରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସିବିଆଇର ଫରେନ୍ସିକ୍ ଟିମ୍ ସୁଶାନ୍ତଙ୍କ ସୋସିଆଲ ମିଡିଆ ପୋଷ୍ଟ, ହ୍ୱାଟ୍ସଆପ୍ ଚାଟ୍କୁ ଅନୁଧ୍ୟାନ କରିବ। ଏହାସହ ତାଙ୍କ ପରିବାର, ବନ୍ଧୁ, ଅନ୍ୟମାନଙ୍କ ସହ ହୋଇଥିବା କଥାବାର୍ତ୍ତାକୁ ମଧ୍ୟ ତନ୍ନ ତନ୍ନ କରି ପରଖିବ। ମୃତ୍ୟୁ ପୂର୍ବର କିଛିଦିନ ମଧ୍ୟରେ ସୁଶାନ୍ତଙ୍କ ମାନସିକ ସ୍ଥିତି କିଭଳି ଥିଲା, ତାଙ୍କର ବ୍ୟବହାର ଓ ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଛି ଅସ୍ୱାଭାବିକତା ଦେଖିବାକୁ ମିଳିଥିଲା କି, ତା ଉପରେ ଅନୁଧ୍ୟାନ ହେବ। ଏମ୍ସର ଚାରିଜଣିଆ ଫରେନ୍ସିକ୍ ଟିମ୍ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ବିଶ୍ଳେଷଣ କରିବ। ଏହି ପ୍ରକ୍ରିୟାରେ ସହାୟତା ପାଇଁ ଏମ୍ସକୁ ସିବିଆଇ ଅନୁରୋଧ କରିଛି। ପୂର୍ବରୁ ସୁନନ୍ଦା ପୁଷ୍କର ମାମଲା ଓ ଦିଲ୍ଲୀ ବୁରାଡ଼ି ହୋଇଥିବା ଗଣ ଆତ୍ମହତ୍ୟା ମାମଲାରେ ରହସ୍ୟ ଭେଦିବାକୁ ସାଇକୋଲୋଜିକାଲ ଅଟୋପ୍ସି ପ୍ରକ୍ରିୟାର ସହାୟତା ନେଇଥିଲା ସିବିଆଇ। ତେବେ କ'ଣ ଏଇ ସାଇକୋଲୋଜିକାଲ ଅଟୋପ୍ସି? ବିଶେଷଜ୍ଞଙ୍କ କହିବା କଥା, ଯେଉଁ ମାମଲାରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥାଏ, ତାହା ଜାଣିବାର ଏହା ଜଟିଳ ପ୍ରକ୍ରିୟା ବହୁତ ସାହାଯ୍ୟ କରେ। ଏହା ପ୍ରକୃତ ତଥ୍ୟ ଆଧାରରେ କରାଯାଏ। ଏଥିରେ ତିନି ପ୍ରକାର ତଥ୍ୟ ସଂଗ୍ରହ କରାଯାଏ। ପ୍ରଥମେ ସଂଗ୍ରହ କରାଯାଏ ବାୟୋଗ୍ରାଫିକାଲ ଡାଟା ବା ଜନ୍ମଗତ ତଥ୍ୟ, ଯେପରି ମୃତକଙ୍କ ବୟସ କେତେ, ସେ ପୁରୁଷ ନା ମହିଳା, ବିବାହିତା ନା ଅବିବାହିତା ଇତ୍ୟାଦି। ଦ୍ୱିତୀୟରେ ବ୍ୟକ୍ତିଗତ ତଥ୍ୟ। ଏଥିରେ ବ୍ୟକ୍ତିର ଲାଇଫଷ୍ଟାଇଲ, ଲୋକଙ୍କ ସହ ସମ୍ପର୍କ, କୌଣସି ନିଶା ସେବନ କରୁଥିଲେ କି, କୌଣସି କାରଣ ପାଇଁ ଚିନ୍ତାରେ ଥିଲେ କି, ଯଦି ଥିଲେ ତେବେ ଚିନ୍ତାର କାରଣ କ'ଣ, ଏସବୁ ତଥ୍ୟ ସଂଗ୍ରହ କରାଯାଏ। ତୃତୀୟ ପର୍ଯ୍ୟାୟ ହେଉଛି ସେକେଣ୍ଡାରୀ ଇନଫର୍ମେସନ୍। ଏଥିରେ ସମ୍ପୃକ୍ତ ବ୍ୟକ୍ତିର କୌଣସି କ୍ରିମିନାଲ ରେକର୍ଡ ବା ଆପରାଧିକ ପୃଷ୍ଠଭୂମି ରହିଥିଲା କି, କୌଣସି ମାନସିକ ସମସ୍ୟା ଥିଲା କି, ଏସବୁ ଜଣାପଡ଼େ।
ସାଇକୋଲୋଜିକାଲ ଅଟୋପ୍ସି ଯେମିତି ଆମର ନର୍ମାଲି ଫିଜିକାଲ ଅଟୋପ୍ସି ହୁଏ ଆମର ଯେମିତି କୌଣସି ଡେଥ୍ ପରେ, ସେମିତି ଯଦି କୌଣସି ଲୋକର ଡେଥ୍ ସୁଇସାଇଡ଼୍ ଯୋଗୁଁ ହେଇଥାଏ ବା କୌଣସି ସସ୍ପେକ୍ଟେଡ଼ କେସ୍ ଅଫ୍ ସୁଇସାଇଡ଼୍ ଥାଏ, ସେଇ କେସ୍ରେ ଆମର ସାଇକୋଲୋଜିକାଲ ଅଟୋପ୍ସି କରାଯାଏ। ଏଇ ସାଇକୋଲୋଜିକାଲ ଅଟୋପ୍ସିରେ କ'ଣ ହେବ? ଯେକୌଣସି ଲୋକ ଯଦି ସୁଇସାଇଡ଼୍ କରିଥିବ, ତା'ର ସବୁ ମେଡ଼ିକାଲ ରିପୋର୍ଟ ଯାଞ୍ଚ କରାହେବ, ଯେମିତିକି ସେ ଆଗକୁ କୌଣସି ସାଇକାଟ୍ରିଷ୍ଟ ପାଖରୁ ମେଡ଼ିସିନ ଖାଉଥିଲା କି ନାହିଁ, କୌଣସି କ୍ଲିନିକାଲ ସାଇକୋଲୋଜିଷ୍ଟ ବା କୌଣସି ସାଇକାଟ୍ରିଷ୍ଟ ସୋସିଆଲ ୱାର୍କର ପାଖରୁ ସେ କାଉନସିଲିଂ ନେଉଥିଲା କି ନାହିଁ, ତା'ର ଘରେ କେଉଁ କେଉଁ ଲୋକ ଅଛନ୍ତି, କେଉଁମାନେ ତାକୁ ଏମିତି ଉସ୍କଉଛନ୍ତି କି, କେଉଁମାନଙ୍କ ଯୋଗୁଁ ସେ ଏମିତି ସୁଇସାଇଡ଼୍ କରିଥାଇପାରେ, କିମ୍ବା ତା'ର କୌଣସି ଆଗରୁ ପ୍ରେସକ୍ରିପସନ୍ ସବୁ ଯାଞ୍ଚ କରାହେବ, କ'ଣ କ'ଣ ଡିଜିଜ୍ ଥିଲା, ଡିପ୍ରେସନ୍ ଥିଲା କି ବାଇପୋଲାର ରୋଗ ଥିଲା କି ସିଜୋଫ୍ରେନିଆ ଥିଲା, କ'ଣ ରୋଗ ଥିଲା, ସେ କ'ଣ ପାଇଁ ସୁଇସାଇଡ଼୍ କରିଥାଇପାରେ, ତାକୁ କରାହେବ, ତା'ର ହିଷ୍ଟ୍ରି ନିଆହେବ, ତା'ର ପୁରୁଣା କିଛି ଆଗରୁ ତା'ର କିଛି ସୁଇସାଇଡ଼ାଲ୍ ଆଇଡ଼ିଆ କିମ୍ବା ସୁଇସାଇଡ଼ାଲ୍ ଇଣ୍ଟେଣ୍ଟ କିମ୍ବା ସୁଇସାଇଡ଼ାଲ୍ ଆଟେମ୍ପ୍ଟ ଥିଲା କି ନାହିଁ। ସିବିଆଇ ଯେତେବେଳେ ଆମର ଇନଭେଷ୍ଟିଗେସନ୍ କରିବ, ସେଥିରୁ ସେ ଜଣାପଡ଼ିବ ଯେ କ'ଣ ରିଜନ୍ ଯୋଗୁଁ ଏ ସୁଇସାଇଡ଼୍ କରିଥାଇପାରେ, କ'ଣ ପାଇଁ କି ତାକୁ ଉସ୍କଉଛନ୍ତି ବୋଲି କରିଥାଇପାରେ କିମ୍ବା ଆଗରୁ ଡିପ୍ରେସନ୍ ଥିଲା ବୋଲି କରିଥାଇପାରେ। ଏଇଟା ସାଇକୋଲୋଜିକାଲ ଅଟୋପ୍ସି କଲେ ସବୁ କ୍ଲିୟର କଟ୍ ଜଣାପଡ଼ିଯିବ।
ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଗତ ସପ୍ତାହରୁ ମୁମ୍ବାଇରେ ଡେରା ପକାଇଛି। ପୂର୍ବରୁ ସୁଶାନ୍ତଙ୍କର ଜଣେ ଷ୍ଟାଫ୍ ନୀରଜ ଏବଂ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀକୁ ଜେରା କରିଥିଲା ସିବିଆଇ। ନୀରଜକୁ ଲଗାତାର 3 ଦିନ ଧରି ଜେରା କରିଛି ସିବିଆଇ। କିନ୍ତୁ ଏପର୍ଯ୍ୟନ୍ତ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ପକ୍ଷରୁ ହାଜର ହେବା ପାଇଁ କୌଣସି ସମନ କରାଯାଇନି। କେବଳ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ 15 କୋଟି ଟଙ୍କା ଟ୍ରାନ୍ସଫର ମାମଲାରେ ରିୟାଙ୍କୁ ଦୁଇଥର ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ରିୟା ସିଧାସଳଖ ଖଣ୍ଡନ କରିଛନ୍ତି। ଗତ ଜୁନ୍ ମାସରେ ମୁମ୍ବାଇସ୍ଥିତ ବାସଭବନରେ ସୁଶାନ୍ତ ସିଂ ରାଜପୁତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଘଟଣାକୁ 2 ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନି, ଯାହା ସୁଶାନ୍ତଙ୍କ ହଜାର ହଜାର ଫ୍ୟାନ୍କୁ ବିଚଳିତ କରିଛି।
एक टूटते सितारे से मांगी थी ये दुआ, काश एक ऐसा ही सितारा ज़मीं को दे दे वो खुदा।
ସେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ପାରିବାରିକ ବନ୍ଧୁ ନୀଳୋତ୍ପଳ ମୃଣାଲ ସୁଶାନ୍ତଙ୍କ ଉଦ୍ଦେଶ୍ୟରେ ଏକ ଗୀତ ପ୍ରସ୍ତୁତ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଯାହାକୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ୍ କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ। ଏହି ଭିଡିଓରେ ସୁଶାନ୍ତଙ୍କ ବାଲ୍ୟବେଳର ଫଟୋଠୁ ଆରମ୍ଭ କରି ଅଭିନୟ ଜୀବନର ସ୍ମୃତିକୁ ରଖିଛନ୍ତି ନୀଲୋତ୍ପଳ। ଅନ୍ତ୍ୟେଷ୍ଟିକ୍ରିୟା ବେଳେ କିଭଳି ସୁଶାନ୍ତଙ୍କ ମୃତଦେହକୁ ତାଙ୍କ କାନ୍ଧରେ ରଖାଯାଇଥିଲା, ସେ ଅପସରା ସ୍ମୃତିକୁ ମନେ ପକାଇଛନ୍ତି ନୀଲୋତ୍ପଳ। Bureau report, OTV.
मोड़ के यूं रुखसत हुआ हो।